ଆରେ, ତମେ ଏଇଠି ଛିଡ଼ା ହେଇଛ, ମୁଁ ତମକୁ କେତେ ଖୋଜିଲିଣି।
ତମେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତମ ବାସର ଘର ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ ଏବେ ଯାଉଛି ହୋମ ନଡ଼ିଆ ଫୁଲ ଦୀପ ରଖିଦେଇ ଆସିବି, ତମେ ଆସିବ।
ଆଜି ମୋ ବାସର ରାତି, ଏ ସ୍ୱପ୍ନର ସ୍ୱପ୍ନ ସତ ହେଲା। ଡକ୍ଟର ସୌଭାଗ୍ୟକୁ ସ୍ୱାମୀ ରୂପରେ ପାଇ ମୁଁ ଆଜି ବହୁତ ଖୁସି। ମୁଁ ଯାହା ଟାର୍ଗେଟ କରିଥିଲି ଠିକ୍ ସେଇଆ ହେଲା।
କ'ଣ ଚମକି ପଡ଼ିଲ ନା? ଆରେ don't worry, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ହେଉଛି ତମ ଦିଅର, ଏକମାତ୍ର ସାନ ଦିଅର ଜିତ୍।
ତମେ ତାହେଲେ ଜିତ୍?
ସରି ଭାଉଜ, ମୁଁ ତମ ବାହାଘରକୁ ଆସିପାରିଲିନି, ଆଉ ଆଜି ଆସି ପହଞ୍ଚି ଯାଇଛି।
ତମେ ଦିଲ୍ଲୀରେ ରହି MBA କରୁଛ ନା?
ଆରେ ବାহ, ମୁଁ ମୋ ଭାଉଜଙ୍କ ବିଷୟରେ କିଛି ଜାଣୁ କି ନ ଜାଣୁ, ମୋ ବିଷୟରେ ତ ଭାଉଜ ଅନେକ କିଛି ଜାଣି ସାରିଲେଣି। ରିଏଲି ଭାଉଜ, ତମେ ନା ବହୁତ ସୁନ୍ଦର।
ଜିତ୍, ତମେ ମୋତେ ସୁନ୍ଦର ବୋଲି କହୁଛ?
ଆରେ କାହିଁକି କହିବିନି? ମୋ ଆଖିକି ତ ତମେ ବହୁତ ସୁନ୍ଦର ଦେଖାଯାଉଛ।
ଥାଉ, ଏତେ ତାରିଫ କରିବା ଭଲ ନୁହେଁ।
ଭାଉଜ, ଠିକ ତାରିଫ କରିବା ଏକଦମ ଭୁଲ ନୁହେଁ। ଆଉ ତା ଛଡ଼ା ମୋ ସୌଭାଗ୍ୟ ଭାଇଙ୍କର ଭାଗ୍ୟ ଯେ ତମ ଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଛନ୍ତି।
ଆରେ ଜିତ୍!
ଆରେ ଭାଇ, ଭାଇ ଭାଇ
ଭାଇ, ତୁ କେତେବେଳେ ଆସିଲୁ?
ଏବେ ଆସି ପହଞ୍ଚିଗଲି ଭାଇ।
ଯା ହଉ, ଘରେ ଆସି ପହଞ୍ଚୁ ପହଞ୍ଚୁ ଭାଉଜ ସହିତ ତୋର ଦେଖା ହେଇଗଲା।
ଯା ହଉ ଭାଇ, ବାଛି ବାଛି ଏମିତି ଜଣକୁ ବାହା ହେଇଛ ଯେ ଯିଏ ଆମ ଘରର ବଡ଼ ବୋହୂ ହବା ପାଇଁ ଏକଦମ ଫିଟ୍।
ଆରେ ବା, ମୁଁ ତ ଦେଖୁଛି ଘରେ ପହଞ୍ଚୁ ପହଞ୍ଚୁ ତୋ ଭାଉଜର ଜୟଗାନ ଆରମ୍ଭ କଲୁଣି।
ସରି ଭାଇ, ଆଜି ଭଳିଆ ରାତିରେ ମୁଁ ଆଉ ଜମା ତମକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି, କାରଣ ଏ ମଧୁର ରାତିକୁ ଆହୁରି ମଧୁମୟ କରିବା ପାଇଁ ଭାଉଜ ପୁରା ବ୍ୟସ୍ତ ହେଇଗଲେଣି। ଆସି ଭାଇ, ଆସି ଭାଉଜ, ଗୁଡ୍ ନାଇଟ୍।
ନାଇଁ ଶୁଣ, ଆରେ ତୁ ଆସୁ, ଆରେ ଏତେ ବାଟରୁ ଆସୁ, ମୋ କଥା ଶୁଣ। ଆରେ ତୁ ସବୁ ଖାଇ।
ଆରେ ଯାଆନ୍ତୁ ସିଏ, ତାଙ୍କୁ କାହିଁକି ଡାକୁଛ? ନିରଳାରେ ତମକୁ ଏକୁଟିଆ ପାଇଲେ ମୁଁ ବହୁତ ଖୁସି ହେବି।
ତମକୁ ଖୁସି କରିବା ତମର ପ୍ରଥମ କର୍ତ୍ତବ୍ୟ, କାହିଁକି ନା ତମ ଖୁସିରେ ମୁଁ ଖୁସି। ତମେ ହସିଲେ ମୋ ପାଇଁ ଏ ଦୁନିଆ ହସିବ।
ଭୁଲ କହିଲ ତମେ, ମୋ ଖୁସିରେ ତମେ କେବେ ଖୁସି ନୁହଁ, କାହିଁକି ନା ତମ ଖୁସି ତ ଅଟକି ଯାଇଛି ମୋ ଅପା ପାଖରେ।
ସ୍ୱପ୍ନା!
କେହି କ'ଣ କେବେ ତା ପ୍ରଥମ ପ୍ରେମକୁ ଭୁଲିପାରେ? ପରିସ୍ଥିତିରେ ପଡ଼ି ତମେ ସିନା ମୋତେ ସିନ୍ଦୁର ଦେଲ, ହେଲେ ତମ ମନ ତ ସବୁବେଳେ ମୋ ଅପାକୁ ଖୋଜୁଥିବ। ମୋ ଅପା ତମ ଛାତିରେ ବସା ବାନ୍ଧି ସାରିଛି। ମୋ ଅପା।
Oh, stop it! Stop it! ବନ୍ଦ କର ତୁମର ସଫା କଥା। ମୁଁ ପ୍ରମିସ୍ କରିସାରିଛି, ତମ ଅପା କଥା ଆଉ କେବେ ବି ଭାବିବିନି। ସୁଲଗ୍ନା ନାଁଟା ମୁଁ ମୁହଁରେ ଧରିବିନି। ସୁଲଗ୍ନା ମୋ ପାଇଁ ମରିଯାଇଛି। ବାହାବେଦୀର ହୋମନିଆରେ ଜଳି ପଡ଼ି ମୁଠାଏ ପାଉଁଶ ହୋଇଯାଇଛି। ମୁଁ କେବଳ ଜଣଙ୍କ କଥା ଚିନ୍ତା କରିବି, ଜଣଙ୍କ କଥା ଭାବିବି, ସେ ହେଉଛି ସ୍ୱପ୍ନା, ଓନ୍ଲି ସ୍ୱପ୍ନା।
ସମସ୍ତେ କୁହନ୍ତି ପ୍ରେମ କରି କେହି ଏତେ ଶୀଘ୍ର ଭୁଲି ପାରେ ନା।
ମୁଁ କିନ୍ତୁ ଭୁଲି ସାରିଛି ମୋ ଡାଡଙ୍କ ପାଇଁ। ଏ ଦୁନିଆରେ କାହା ପାଇଁ ପ୍ରେମ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଡାଡ ବଡ଼। ତମେ ଜାଣିଛ ସ୍ୱପ୍ନା, ମୋତେ ଜନ୍ମ ଦେଇ ମୋ ମମ୍ ଚାଲିଗଲେ। ଏ ଦୁନିଆରେ ମୋ ଡାଡଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି, କେହି ନାହାନ୍ତି ମୋର।
କିନ୍ତୁ ତମେ ଯାହାକୁ ମମି ବୋଲି ଡାକୁଛ?
ସିଏ ମୋ ସାବତ ମା। ତାଙ୍କରି ଆଦର ଯତ୍ନ ସ୍ନେହ ମମତାରେ ମୋ ମମିକୁ ଭୁଲିଯିବା ପାଇଁ ମୋ ଡାଡ ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ
ତମ କିନ୍ତୁର ମାନେ ମୁଁ ବୁଝିପାରୁଛି। ଆଜିଠାରୁ ତମର ଆଉ କିଛି ବି ଅସୁବିଧା ହେବନି। ଏ ଦୁନିଆ ଯାକର ସବୁ ଖୁସି ତମ ପାଇଁ ମୁଁ ମୋ ପଣତ କାନିରେ ବାନ୍ଧି ରଖିବି। ତମ ଆଖିରୁ ଲୁହ ପୋଛି ଦେଇ ତମ ଓଠରେ କେବଳ ମୁଁ ହସ ଦେଖିବି।
Hello, yes, doctor Saubhagya speaking. What? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ଓକେ। ନାଇଁ, କଥା କରିନି ସ୍ୱପ୍ନା, ବାହାଘର ଆଗରୁ ମୁଁ ଗୋଟେ ପେସେଣ୍ଟର ମେଜର ଅପରେସନ୍ କରିଥିଲି। ସେ ପେସେଣ୍ଟ ସିରିୟସ୍, ମୋତେ ସାଙ୍ଗେ ସାଙ୍ଗେ ତା ପାଖରେ ପହଞ୍ଚିବାକୁ ପଡ଼ିବ।
No, impossible, it is quite impossible. ଆଜି ମୋ ବାସର ରାତି। ଏ ରାତି ଜୀବନରେ କେବଳ ଥରେ ଆସେ। ଆଜି ଭଳି ରାତିରେ ମୁଁ ତମକୁ ଏଠୁ କୁଆଡ଼େ ଯିବାକୁ ଦେବିନି। କୁଆଡ଼େ ଯାଇପାରିବନି ତମେ।
କିନ୍ତୁ ପରିସ୍ଥିତି ବୁଝିବାକୁ ଚେଷ୍ଟା କର ସ୍ୱପ୍ନା। ଆରେ ମୁଁ ନଗଲେ ସେ ଲୋକଟା ମରିଯାଇପାରେ।
ମରିଯାଉ ସେ। ଆଉ କାହାକୁ ବଞ୍ଚେଇବାକୁ ଯାଇ ଆଜି ଭଳି ରାତିରେ ମୁଁ ନିଜେ ମରିପାରିବିନି। ଆଜି ରାତିରେ ତମେ ଏଠୁ କୁଆଡ଼େ ଯାଇପାରିବନି। ଆଜି ରାତିରେ ମୁଁ କେବଳ ତମର ଆଉ ତମେ କେବଳ ମୋର।
କିନ୍ତୁ ତ ଭୁଲି ଯାଉଛ ସ୍ୱପ୍ନା, duty is God.
Damn your duty. ଏ ରାତି ସ୍ୱତନ୍ତ୍ର, ଏକାନ୍ତ ବ୍ୟକ୍ତିଗତ। ଏ ରାତିରେ ତମେ ଯଦି କୁଆଡ଼େ ଯିବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲି ନେବି।
ଡ୍ୟୁଟି ବାହାନାରେ ତମେ ମୋ ଅପା ପାଖକୁ ଯାଉଛ।
ସ୍ୱପ୍ନ!
ଏ ସ୍ୱପ୍ନକୁ ଠକିବାକୁ ଚେଷ୍ଟା କରନି। ଏ ସ୍ୱପ୍ନ ଠିକ ବୁଝି ସାରିଛି। ଏପର୍ଯ୍ୟନ୍ତ ତମେ ମୋ ଅପାକୁ ଭୁଲି ପାରିନ। ମୋ ବଦଳରେ ତମେ ମୋ ଅପା ସହିତ ବାସ ରାତି କଟିବାକୁ ଯାଉଛ।
Stop it! Stop it! Stop! Idiot! ଏତେ ନୀଚ ତମେ, ଏତେ ଛୋଟ ତମ ମନ। ଯାହା କଥା ଭାବିବା ମୋ ପାଇଁ ଭୁଲ, ଯାହା ନାଁ ଧରିବା ମୋ ପାଇଁ ପାପ, ତମେ ତାକୁ ପୁଣି ମୋ ସହିତ ଯୋଡ଼ୁଛ। ଏତେ ସନ୍ଦେହ ତମର, ଏତେ ଅବିଶ୍ୱାସ, ତାହେଲେ କୁହ କ'ଣ କଲେ ତମ ସନ୍ଦେହ ଦୂର ହେଇପାରିବ? କ'ଣ କଲେ ତମେ ମତେ ପୁଣି ବିଶ୍ୱାସ କରିବ? Yes, tell me, tell me. ହଁ।
ରେ, କ'ଣ ହେଇଛି ଶୁଭ? ଘର ଭିତରେ ଏମିତି ପାଟି କରୁଛୁ କାହିଁକି?
ନାଇଁ ଡାଡ୍, ବାହାଘର ଆଗରୁ ମୁଁ ଗୋଟେ ପେସେଣ୍ଟର ମେଜର ଅପରେସନ କରିଥିଲି। ସେ ପେସେଣ୍ଟ ସିରିୟସ୍, ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼ିବ।
ମୁଁ କହୁଛି ସେ ଏଠୁ କୁଆଡ଼େ ଯାଇପାରିବେନି।
ଏବେ ଆପଣ କୁହନ୍ତୁ ଡାଡ୍, ଆପଣ କୁହନ୍ତୁ, ଏ ପରିସ୍ଥିତିରେ ମୁଁ କ'ଣ କରିବି?
ଆରେ, କ'ଣ ମୁଁ ତତେ କହିବି? ମାନବିକତା ଦୃଷ୍ଟିକୋଣରୁ ତୋର ପେସେଣ୍ଟ ପାଖରେ ପହଞ୍ଚିବା ଉଚିତ। ହେଲେ କିନ୍ତୁ ଯେହେତୁ ବ୍ୟକ୍ତିଗତ ଜୀବନରେ ତୋ ପାଇଁ ଆଜି ଗୋଟେ ଅଲଗା ଦିନ, ଏ ନିଷ୍ପତ୍ତି ମୋ ବୋହୂ ନବ।
ମୋ ନିଷ୍ପତ୍ତି ମୁଁ ଶୁଣେଇ ସାରିଛି। କୌଣସି ପରିସ୍ଥିତିରେ ସୌଭାଗ୍ୟ ଏଠୁ କୁଆଡ଼େ ଯାଇପାରିବେନି। ମୁଁ ତାଙ୍କୁ ଏଠୁ କୁଆଡ଼େ ଯିବାକୁ ଦେବିନି।
ହେଲେ ମା, ତୁ ଦୟା କଲେ ପେସେଣ୍ଟ ବଞ୍ଚିଯିବ।
ସେ ପେସେଣ୍ଟଟା ମରିଗଲେ ମୋର କିଛି ଭାସିଯିବନି। ମୁଁ କାହିଁକି ତାକୁ ଦୟା କରିବି? କ'ଣ ପାଇଁ ଦୟା କରିବି ମୁଁ?
ଆରେ ମା, ଏଇଟା ସାଧାରଣ ସମସ୍ୟା ନୁହେଁ, ଏଇଟା ଗୋଟେ ଜୀବନ ମରଣର ସମସ୍ୟା।
ଡାଡ୍, ମୁଁ ଦେଖୁଛି ଆପଣ ଆପଣଙ୍କ ପୁଅକୁ ଧୀରେ ଧୀରେ ସପୋର୍ଟ କରିବା ଆରମ୍ଭ କରିଦେଲେଣି। ଆପଣ ଯୋଉ ପେସେଣ୍ଟ ପାଇଁ ଓକିଲାତି କରୁଛନ୍ତି, ସେ ପେସେଣ୍ଟ ଆଉ କେହି ନୁହେଁ, ସେ ମୋ ଅପା, ଚରିତ୍ରହୀନା ସୁଲଗ୍ନା।
ନାଇଁ ଡାଡ୍, ନାଇଁ ଡାଡ୍, ଆପଣଙ୍କ ପୁଅ କେବେ ହେଲେ ଏତେ ବଡ଼ ଭୁଲ କରିପାରିବନି। ଆପଣ ଚାହିଁଲେ ଟେଲିଫୋନ କରି ଡିଟେଲ୍ସ ବୁଝି ନେଇପାରନ୍ତି।
ମୋ କଥା ମୁଁ ଶୁଣେଇ ସାରିଛି। କୌଣସି ପରିସ୍ଥିତିରେ ସୌଭାଗ୍ୟ ଏଠୁ କୁଆଡ଼େ ଯାଇପାରିବେନି।
ମୁଁ କହୁଛି ସେ ନିଶ୍ଚୟ ଯିବ। ତୁ ଚେଷ୍ଟା କଲେ ବି ତାକୁ ଏଠି ଅଟକାଇ ରଖିପାରିବୁନି।
ମମି, ଆପଣ ବି ଏକଥା କହିପାରୁଛନ୍ତି?
ଆରେ, ଏକା ମୁଁ ନୁହଁ, ଏ ସାରା ଦୁନିଆ କହିବ। ହଁ, ଜଣେ ମଣିଷର ଜୀବନ ବଡ଼ ନା ତୋ ସ୍ୱାର୍ଥ ବଡ଼? ଶୁଭ, ଏ ଯାଇ ଠିଆ ହେଇଛୁ, ତୁ ଯା। ତୁ ପହଞ୍ଚିଗଲେ ହୁଏତ ଲୋକଟା ବଞ୍ଚିଯିବ। ଆରେ ଯା।
ମମି,
ଦେଖ ଶୁଭ, ଡାକ୍ତରର ଧର୍ମ ହେଉଛି ରୋଗୀର ଜୀବନ ବଞ୍ଚେଇବା। ଏଥିପାଇଁ କାହାରି ପରମିଶନ ନେବା ତୋର ଦରକାର ନାହିଁ। ମୁଁ କହୁଛି ତୁ ଯା।
ମମି।
ଆରେ ବାବା, ଯା ତୁ, ଯା, ଯା।
ଆପଣ ମୋ ଇଚ୍ଛା ବିରୁଦ୍ଧରେ ସୌଭାଗ୍ୟକୁ ଏଠୁ କ'ଣ ପାଇଁ ପଠେଇଦେଲେ ମୁଁ ଠିକ୍ ବୁଝିପାରିଲି।
ତୁ କ'ଣ ଠିକ ବୁଝିଲୁ ଶୁଣେ?
ସାବତ ପୁଅର ସୁଖ ଶାନ୍ତି ଆପଣ ସହିପାରିଲେନି। ସ୍ତ୍ରୀ ପାଖରୁ ତାଙ୍କୁ ଅଲଗା କରିଦେବା ପାଇଁ ଆପଣ ସୁଯୋଗ ପାଇଗଲେ।
ହେଇ! ନ କହି ନ କହି ତୁ ବହୁତ କଥା କହିଯାଉଛୁ। ଏ ରାଜେଶ୍ୱରୀକୁ ତୁ ଚିହ୍ନିନୁ। ମୁଁ ଚାହିଁଦେଲେ ତୁ ଜଳିଯିବୁ। ମୋ ସାମ୍ନାରେ ଠିଆ ହେଇ ଏତେ ବଡ଼ ବଡ଼ କଥା କହିବାକୁ ସାହସ କଲୁ କେମିତି?
ସମୁଦି, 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 ଜ୍ୱାଇଁ ବାବୁ କ'ଣ ବାହାରକୁ ପଳେଇଲେ?
ଆପଣ ବ୍ୟସ୍ତ ହୁଅନ୍ତୁ ସମୁଦି, ପରିସ୍ଥିତି ଏମିତି ହେଲା ସେ ହସ୍ପିଟାଲ ଯିବାକୁ ବାଧ୍ୟ ହେଇଗଲା।
କି ପରିସ୍ଥିତି ମତେ ଦେଖାଉଛନ୍ତି ମ? କ'ଣ ଜ୍ୱାଇଁ ପୁଅ ମୋର ଡାକ୍ତର ହେଲା ବୋଲି ତାଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ? ତା ବୋଲେ ଆଜି ବାସର ରାତିରେ ବୋହୂଟାକୁ ଛାଡ଼ିକିରି ପଳେଇବେ?
ଓ ଓ ଓ mister,
ଆଜ୍ଞା।
What is your problem? ଏତେ ବଡ଼ ପାଟି କାହିଁ କରୁଛ? କିଏ ତମେ?
ସମୁଦୁଣୀ, ତମେ ବି ମତେ ଚିହ୍ନି ପାରୁନ? ହେ, ମୁଁ ବା ଏଇ ଝିଅ, ଏଇ ମୋ ସ୍ୱପ୍ନାର ବାପା।
ସ୍ୱପ୍ନାର ବାପା? ହେଲେ ଆଜି ଭଳି ଦିନରେ ସ୍ୱପ୍ନାର ବାପା ଏଠି କାହିଁକି?
ନାଇଁ ସମୁଦୁଣୀ, ସେ କଥା କ'ଣ କି?
କଣଟେ କହିବ? କ'ଣ କହିବ ତମେ ମତେ? ଆଁ, ଆରେ କେମିତିକା ବାପା ତମେ? ଆଜି ଭଳି ଦିନରେ କୋଉ ଝିଅର ବାପ ତା ଶାଶୁଘରକୁ ଯାଏ? ହଁ, ତମକୁ ଦେଖି ମୁଁ ବୁଝିପାରୁଛି ଆମ ସହିତ ବନ୍ଧୁବାନ୍ଧବର ଷ୍ଟାଣ୍ଡାର୍ଡ ତମର କେତେ ଅଛି।
ମମି, ଆପଣ ମୋ ବାପାକୁ ଅସମ୍ମାନିତ କରୁଛନ୍ତି।
ସମ୍ମାନ ପାଇବାର ଯୋଗ୍ୟତା ତୋ ବାପାର ଅଛି? ଛି ଛି ଛି, କେଡେ ଅଲାଜୁକ ମଣିଷଟାଏ ରେ।
ଥାଉ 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 ରାଜେଶ୍ୱରୀ, ଅଧିକ କହି କିଛି ଲାଭ ହବନି।
ସବୁ ଭୁଲ ମୁଁ ତମକୁ ଦେବି, ସବୁ ଦୋଷ ତମର। ଆରେ ମୋ ଶୁଭ ତ ଯାଇଥିଲା ଆଉ ଗୋଟେ ଝିଅକୁ ବାହା ହେବା ପାଇଁ, ଯଦି ବାହାଘର ହେଇ ନ ପାରିଲା ୟା ସହିତ ବାହାଘର କରୁଥିଲା କ'ଣ ପାଇଁ?
ଏ ହେ ସମୁଦୁଣୀ, ସମୁଦି ବୋଧେ ଏ କଥା ତମକୁ କହିନାହାନ୍ତି। ଆଉ ମୋ ସମୁଦି ଜାଣି ଜାଣିକିରି କେମିତି ମୋ ଭାଣିଜୀକି ବୋହୂ କରି ଆଣିଥାନ୍ତି। ତାଙ୍କରି ହାତରେ ବା ସବୁ ପ୍ରମାଣ ମିଳିଗଲା, ମୋ ଭାଣିଜୀ ଗୋଟେ ଚରିତ୍ରହୀନା।
ଆଚ୍ଛା।
ହଁ।
ତମ ଭାଣିଜୀ ଚରିତ୍ରହୀନା?
ପ୍ରମାଣ ମିଳିଗଲା।
ଆଉ ତମର ଏଇ ଝିଅଟା କ'ଣ ମହାସତୀ ସାବିତ୍ରୀ? ତା ସତୀତ୍ୱର ପ୍ରମାଣ ତମେ ଦେଇପାରିବ ନା ତମ ଝିଅ ଦେଇପାରିବ?
ମମି, କାହାକୁ କ'ଣ କହିଯାଉଛନ୍ତି?
ଚୁପ୍, ବିଲକୁଲ ଚୁପ୍।
ହ୍ୟାଲୋ, ୟେସ୍, ମୁଁ ଡକ୍ଟର ସୌଭାଗ୍ୟର ବାପା କହୁଛି। ହ୍ୱାଟ୍? କ'ଣ ହେଇଛି ତାର? କୋଉଠି ଅଛି ସେ? ଆରେ କ'ଣ ହେଇଛି?
କ'ଣ ହେଇଛି?
ଓ ନୋ! ରାଜେଶ୍ୱରୀ, ରାଜେଶ୍ୱରୀ!
କ'ଣ ହେଇଛି?
ରାଜେଶ୍ୱରୀ, ରାଜେଶ୍ୱରୀ, ଶୁଭ କାର ଆକ୍ସିଡେଣ୍ଟ ହେଇଯାଇଛି।